କି ଅସୁବିଧା ଦାଦା କହିଲେ? ସମ୍ପୂର୍ଣ୍ଣ ରୂପେ ଏ ବିଲ ଯେମିତି ପାଣିରେ ବୁଡ଼ି କରି ରହି। ହଁ, ତା କ'ଣ ପିଆଜ ଫିଆଜ ଦିଆହେଇଛି? ହଉ, କିନ୍ତୁ ବରା ଛାଣୁ ଛାଣୁ ଦିନ ଯାଉଛି, ଟାଇମ୍ ପଳେଇ ଯାଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ଟିକେ ପାଣିପାଗରେ ପରିବର୍ତ୍ତନ ଆସିଛି, ଖରା ଟିକେ ହେଲାଣି, ତଥାପି ଆକାଶରେ ବାଦଲ ଅଳ୍ପ ବହୁତ ରହିଛି। ବର୍ଷା ଫର୍ଷା ଯଦି ହେବ ପୁଣି ଟିକେ ଅଳ୍ପ ବହୁତ ହେଇପାରେ। କେତେ ଲେଖା ପାଣି ଧାନ ବିଲରେ ଦେଖନ୍ତୁ ଜମିଛି। ସୂର୍ଯ୍ୟଦେବ ଆଜି ଲୁଚୁକାଳି ଖେଳୁଛନ୍ତି ବାଦଲ ଉହାଡ଼ରେ। ଥଣ୍ଡା ପବନ ନଈକୂଳିଆ ସକାଳୁ ଜୋର ହେଉଛି। ରଘୁ ଭାଇ ଆମର 6ଟା ବେଳୁ ପଳେଇ ଆସିଛି, କଚଡ଼ା ଉଠେଇକିରି ପୁରା ଯାଇଛି। କୁକୁରକୁ ଦେଖନ୍ତୁ, ପାଳଗଦା ଉପରେ ଚଢ଼ିକିରି ସେ କ'ଣ ସେଟା ହିଁ କଲାଣି। ଆଉ ଯଦି ବର୍ଷା ଫର୍ଷା ନହବ, ଖରା ଯଦି ଦି ତିନିଟା ଜୋର ହବ, ଏ ବିଲ ଶୁଖିଯିବ। ଏ ବିଲ ଗୁଡ଼ିକ ଦେଖନ୍ତୁ କେତେ ଲେଖା ବର୍ଷା ହେଇଛି, ପାଣି ସବୁ କେମିତି ଜମିଛି। ଆକୁ ସବୁ ଲୋକମାନେ ଅଳ୍ପ ଅଳ୍ପ ଉଠେଇକିରି ଏପଟେ ଥୋଇଛନ୍ତି, ଆହୁରି ବି ଆସିବେ ଉଠେଇବେ। ସମ୍ପୂର୍ଣ୍ଣ ରୂପେ ଏ ବିଲ ଯେମିତି ପାଣିରେ ବୁଡ଼ି କରି ରହିଛି। ଯେଉଁ କଚଡ଼ା ଗୁଡ଼ିକ ଧାନ ସବୁ କଟା ହେଇଥିଲା, ଇଏ ସବୁ ନ ଉଠେଇଲେ ଏ ସବୁ ଗଜା ହେଇଯିବ। କେତେ ପାଇ ହେଲାଣି, ତାକୁ କେତେ ସମୟ ଲାଗିବ ସବୁ ଯାକ ଉଠେଇକିରି ସେ ଉପର ବିଲରେ ତାକୁ ଶୁଖାଶୁଖି କରିବେ। ଏମିତି ନଷ୍ଟ ବଷ୍ଟ ସବୁ ହେଉଛି, ଅଦିନରେ ଦୁଃଖ ଦେଉଛି ବର୍ଷା ଚାଷୀ ଭାଇଙ୍କୁ। ଆପଣଙ୍କର ସେପଟରେ ଏମିତି ସବୁ ପାଣି ହେଇଛି ନା ପାଣି ସବୁ ନିଷ୍କାସନ ହେଇଗଲାଣି ବିଲରୁ? ଡବଲ କାମ ସବୁ ସାଙ୍ଗମାନେ ହେଉଛି। ମାନେ ପ୍ରକୃତି ତ ଆଜିକାଲି ଭିନ୍ନ ଭିନ୍ନ ରୂପ ଦେଖାଉଛି। ପାଣିପାଗରେ ପରିବର୍ତ୍ତନ, ଜଳବାୟୁରେ ପରିବର୍ତ୍ତନ ଯୋଗୁଁ ଅଦିନିଆ ବର୍ଷା, ଅଦିନିଆ ବିଭିନ୍ନ ପ୍ରକାର ସମସ୍ୟା ଦେଖାହେଉଛି ପ୍ରାକୃତିକ ବିପର୍ଯ୍ୟୟକୁ ନେଇ। ତେଣୁ ଜଳବାୟୁ ଯେତେ ପରିବର୍ତ୍ତନ ହେଉଛି, ଯେତେ ବିଶ୍ୱ ଉତ୍ତପ୍ତ ହେଉଛି, ପ୍ରକୃତି ତାର ତାଣ୍ଡବ ମଧ୍ୟ ଦେଖାଉଛି। ଇଏ ପ୍ରକୃତିର ଲୀଳାଖେଳା। ଅଦିନରେ ଲଘୁଚାପ ଜନିତ ବର୍ଷା ହୋଇ ଅନେକ କ୍ଷୟକ୍ଷତି କରୁଛି। ଆମର ଏ ସାଙ୍ଗମାନେ ବାଲିକୁଦ ବିଲ ଏମିତି ପାଣି ସବୁ ଜମିଛି। ରଘୁ ଭାଇ ଆଇଥିଲା, କ'ଣ ସେପଟକୁ ପୁରା ଉଠେଇଛି। ମୁଁ ଆସି ଦେଖିଲା ବେଳୁ ଆହୁରି ବି ପାଣି ଜମିଛି। ମୁଁ ଆକୁ ସବୁ ସେପଟେ ମଝିରେ ମଝିରେ ତାକୁ ସବୁ ରଖିବି। ଆଉ ହେକ୍ଟର ହେକ୍ଟର ଜମିରେ ପାଣି ସବୁ ଜମିଛି। ସକାଳୁ ସମସ୍ତଙ୍କୁ ଯେମିତି କାମରେ ଲଗାଇଛି। ଦାଦା ସେପଟରେ ଭାସୁଛି ପାଣି, ପୁରା ଭାସୁଛି ବା ବିଲରେ। ଆଉ କ'ଣ ସବୁ ବୁଡ଼ି କରି ନଷ୍ଟ। ଇଏ ଡବଲ କାମ ମନୁ ଭାଇ, ଆଉ ଡବଲ କାମ ନୁହଁ। ତାକୁ କାଟିକରି ଶୁଖା ହେଇଥିଲା, ପୁଣି ଇଏ ପାଣିରୁ ଛଣା ହେଇ ଶୁଖା ହବ। ଆଉ ଶୁଖିବା ପାଇଁ ଏସବୁ ଉଠାଇକି ଯାଇଥାନ୍ତା ନା, ଇଏ ଡବଲ କାମ। ଆଉ ହଇରାଣ କରୁଛି। ଯାହା ତମର ସେପଟରେ ଅମଳ ହେଇଯାଇଛି ଭଲ। ଇଏ କମ୍ ସମୟ ଲାଗିବ ତାକୁ ଉଠେଇକିରି ତାକୁ ଶୁଖା ସବୁ ସାଇଜ କରି ପୁଣି ଇଏ କରି। ଇଏ ଟୋଟାଲ ପଟି ସବୁ ପାଣି। ଆଉ ଯାହା ସବୁ ସେ ଉପରବାଲାର ଖେଳ। ଆଉ ଆମେ ତ ପ୍ରକୃତିକୁ ନଷ୍ଟ କଲେ, ଆଉ ପ୍ରକୃତି ଆମ ସହିତ ଖେଳିବନି। ଆଉ ଶୀତ ଦିନେ ଏଇ 5-10 ବର୍ଷ ଭିତରେ ଏମିତି କେଉଁ ବର୍ଷା ହେଇଥିଲା ମୁଁ ଦେଖିନି ତ। ଏ 10 ବର୍ଷ ଭିତରେ ଏମିତି ବର୍ଷା ହେଇକିରି ଆମର ଏପଟେ ପାଣି ଜମିଥିଲା ଏମିତି। ଇଏ ବର୍ଷା ହୁଏ, ଝିପିଝିପି ହୁଏ, କୋହଲା ପାଗ କରେ।
ତଥାପି ଉପରେ ଯାଇ ଗଜା ହବନି।
ହଁ, ନାଇଁ, ବାଜିଯିବ। ଖରା ଯଦି ଟାଣ ଖରା ହବ ସୁନା ବାଜିଯିବ ନା। ଜୋକ କାଇ? କୋଉଠି କୋଉଠି ଜୋକ ଦେଖିଲାଣି? ଜୋକ ଲାଗିବେ। ଜୋକ ଏ ମାଟି ଭିତରେ ଥିଲେ ସେ ପାଣି ପଶିକିରି ବାହାରିଲେଣି। ଆଉ ସେ ପାଇ ହିସାବରେ ପକେଇ ଦିଅ। ଆଉ ସିଡ଼ି ଦେଖ, ସିଡ଼ି ନେଇ ଆସ, ସୁବିଧା ହବ, କାମ ଶୀଘ୍ର ହବ। ସିଡ଼ି ଉପରେ ପାଡ଼ିଦେବ ସୁନା, ସିଡ଼ିଟା ଭଲ ହବ। ଆଉ ଏ ଥରେ ଥରେ ନେଇକି ପକେଇଲା ବେଳକୁ ଟାଇମ୍ ଯାଉଛି। ଏ ଧାନ ଗୁଡ଼ିକ ମଧ୍ୟ ବଢ଼ିଆ ହେଇଛି, ଏ କଟାକଟି ହେଇନି, ଯାହା ହଉ ବଞ୍ଚି ଯାଇଛି ସବୁ ଧାନ ଗୁଡ଼ିକ। ଜୋକ କାଇଁ? ହଁ, ହେରେ କେଡ଼େ ବଡ଼ ଜୋକ ବାହାରିଲେ। ଏସବୁ ମାଟିରେ ରହିଥାନ୍ତି, ବର୍ଷା ଦିନେ ସବୁ ବାହାରିବେ, କିନ୍ତୁ ଏ ପାଣି ହେଇଗଲା ବାହାରିଲେ। ଆଉ ଏଇଟା ଗୋଟେ ଗେଣ୍ଡାଳିଆ ଉଡ଼ିକିରି ଯାଉଛି। ବିଲକୁ ସିଡ଼ି ଆସିଗଲାଣି, କିନ୍ତୁ ଏ ଫର୍ମୁଲା ବାହାରକୁ ନ ଯିବା ଦରକାର, ଇଏ ଆମ ଦେଶରେ ରହିବା ଦରକାର ଏ ଟ୍ରିକ୍। ମନୁ ଭାଇ କ'ଣ କହୁଛ? ଏ ଫର୍ମୁଲା ବାହାରକୁ ଗଲେ ଭାରି ଅସୁବିଧା, ବାହାର ଲୋକ ନ ଜାଣନ୍ତୁ ଯେମିତି।
ଆମର ଏଇ ଦେଶୀ ଲୋକ ଜାଣନ୍ତୁ, ସିଡ଼ି ଆସିଛି, ସିଡ଼ିରେ ବୁହା ହବ। ଇଏ ଛଣ କ'ଣ ଆଉ ରହିବ ମଜବୁତ? ଛଣରେ ଯେଉଁ ଟେମ୍ପର ସିଏ ପଳେଇଗଲାଣି, ଆଉ କ'ଣ ଓଦା ହେଇଗଲା ଛଣ ଗୁଡ଼ା, ଆଉ ସେ ଯେମିତି ହେଇଯିବ, ଯେମିତି ଟାଣିଦେବ ମେସିନ୍ ସବୁ। ଆଉ ହୁଁ ଏ ଫର୍ମୁଲା ବାହାରକୁ ନ ଯିବା ଦରକାର। ହଁ, ଘୁମରେ ପକେଇଦେବ। କି ଅସୁବିଧା ଦାଦା କହିଲେ। ହଁ, ଯା ଆଉ ପ୍ରଭୁ ଯାହା କରନ୍ତି ପାଣିର ମଙ୍ଗଳ ପାଇଁ। କୋଉଠି ନେଲେ କୋଉଠି ଦେବେ ଆଉ ନାଇଁ, ଆଡ଼େ ନେଲେ ସାଡ଼େ ଦେବେ। ଆଉ ସେ ବରାଦ କୋଉଠି ରଖିଦେବେ ଗଲା, ପୁଣି ତାକୁ କୋଉଠି ତମେ ଆଶା ନଥିବ ସେଠାରେ ପ୍ରଭୁ ଦେଇଦେବେ। ହେକ୍ଟର ହେକ୍ଟର ଜମିରେ ପାଣି ସବୁ ଜମିଛି। ସକାଳୁ ସମସ୍ତଙ୍କୁ ଯେମିତି କାମରେ ଲଗାଇଛି।
ତାକୁ ଆଡ଼କୁ ଟାଣି ଦିଅ, ଆଡ଼କୁ ଟାଣି ଦିଅ, ତାପରେ ପାଲ ଆଡ଼କୁ ଟାଣିଲେ ପକେଇବ।
କ'ଣ ହେଇଛି? ପାଗ ଏମିତିଆ କରୁଛି, ଛାତ ଉପରେ ଧାନ ଖରାପ ହେଇଗଲାଣି, ଗନ୍ଧ ହେଉଛି ବା ଧାନ। ହଁ, ବାସ୍ନା ହେଉଛି ଗୋଟା କେମିତି। ଧନ, ପାଣି ଗ୍ଲାସ୍ ଦିଅ, ଶୋଷ ହେଲାଣି। ପାଣି ଗ୍ଲାସ୍। ଆ ବଢ଼ିଆ କାମ କରୁଛି ଏଇଟା। କେତେ ପାଣି ପଶୁଛି ଆ ଦେହରେ? ଆଉ ଟିକେ ଦଉନୁ ବା। କେତେ ଲିଟର ପାଣି ପଶୁଛି ଆ ଦେହରେ? ହଁ, 5 ଲିଟର। ହଉ, ତମେ ପିଇଲଣି? ଆଜି କିଏ ପୁରେଇଛି ତା ଭିତରେ ପାଣି? କୋଉଠୁ ପାଣି ଆଣିଲେ?
ମୁଁ ଧୋଇଦେଲି, ମୁଁ ଧୋଇଦେଲି, ସିଏ ଧୋଇଦେଲା, ମୁଁ ପାଣି ପୁରେଇଲି, ଟେକିକି ଆଣିଲି।
ଆଚ୍ଛା, ପ୍ରଥମ ପାଣିଟା କିଏ ପିଇଲା ତା ଦେହରେ ପୁରେଇ?
ମୁଁ ପିଇଲି।
ହଁ, କିଏ?
ଫାଷ୍ଟ ମୁଁ ପିଇଲି, ତାପରେ ଇଏ ପିଇଲା।
କିଏ? ଧନ। ହଉ, ଦିଅ ମତେ ଗ୍ଲାସ୍ ପାଣି ଦିଅ। ତ ଭଲ ହେଇଛି ନା କି?
ତାକୁ ଧୋଇ ଦେଇଛୁ ବି ଗରମ ପାଣି।
ଗରମ ପାଣି?
ଆମେ ଧୋଇଛୁ, ଆମେ ଧୋଇକି ପାଣି ପୁରେଇ ଆମେ ଆଣିଛୁ।
ତମେ ସବୁ କାମ କଲ? ହଉ। ନଟ ଧନ, କ'ଣ ଏପଟରେ କରୁଛ ଆସିକିରି?
ଆମେ ବଇଛୁ ଆଉ।
ବଇଛ, ଶୀତ ହଉଛି। ନଟ ଭାରି ଚିନ୍ତିତ, ତାର ଧାନ ଫାନ ସବୁ ନଷ୍ଟ ହେଇଯାଇଛି।
କହୁଥିଲି 5 ଦିନ 6 ଦିନ ଦେଖିଦେ।
ହଁ?
କାଟିବ ତାପରେ ଧାନ। ସେ ତ ଆଗରେ କାଟିଦେଲା ଧାନ ଆଉ।
ସେ ଯୋଉ ରେଟ୍ରେ କାଟୁଥିଲା କିଛି ନଷ୍ଟ ହେଇନଥାନ୍ତା।
ନା।
ଆମେ ଭାବୁଥିଲୁ ନଟ ଶୀଘ୍ର ନ କାଟୁ।
ନ କାଟୁ, ସେ ଆଗରେ କାଟିଦେଲା।
ଆଗ କାଟିଦେଲୁ, ଭାରି ଅସୁବିଧା ହେଇଗଲା।
ମୁଁ ଜାଣିଥିଲି ବର୍ଷା।
ହଁ? ତୁ ଏତେ ଶୀଘ୍ର କାଟିବାର କାରଣ କ'ଣ? ବର୍ଷାକୁ ଡାକିବା ଆଉ।
ନା, ନଟ କାଟୁଥିଲା ଏବେ 5-6 ଦିନ କାଟୁଥିଲା। ଗୋଟେ ସପ୍ତାହ ଲାଗୁଥିଲା। ଏବେ ଆଜି ମାନେ ଏତେ ସ୍ପିଡ କାଟିଲା, ମାନେ 2 ଦିନ ସରେଇଦେଲା।
ବର୍ଷା ହେଇକିରି ସବୁ।
2 ଦିନ ତ ନାହିଁ। ଗୋଟେ ଦିନରେ ପାଇଥାନ୍ତା।
କଥାରେ ଅଛି, ଫୁଲ ଫୁଟିଯିବ ଆଉ।
ଗୋଟେ ଦିନ ସକାଳେ ଯଦି ସିଏ 4ଟା ପର୍ଯ୍ୟନ୍ତ କାଟିଥାନ୍ତା, ମାନେ ଗୋଟେ ଦିନରେ ତାକୁ ସିଏ ପାଇଥାନ୍ତା। ବଟ ପାଖକୁ କାଟି ଦେଇଛି।
ନା, ବଟ କଥିରେ ଚାରି ପାଇଁ ଖଣ୍ଡେ କାଟିଛି, ବର୍ଷା ହେଲା ସେଠୁ ପଳେଇଲା।
ସେ ତ କାଟିଛି ନା।
କାଟିଛୁ। ପାଣି କେତେ ଲେଖା ଠିଆ ହେଇଛି, ବର୍ଷା ସବୁ ହେଇଛି, ଥଣ୍ଡା ପୁରା ଭୀଷଣ ପଡ଼ିଛି ଗାଁରେ। ବର୍ଷା ପାଗ, ତା ସାଙ୍ଗକୁ ଏ କୋହଲା ପବନ, ଶୀତ, କାଦୁଅ ବର୍ଷାରେ ଏମିତି ଆଜି ହାଟ ଚାଲିଛି। ହାଟ ପୁରା ଖାଁ ଖାଁ ଦେଖାଯାଉଛି, ଫାଙ୍କା ଫାଙ୍କା। ଏ ମଝିଟା ଆଜି ଫାଙ୍କା ଟୋଟାଲି। ଆଜି ଲୋକ ବେଶୀ ନାହାନ୍ତି, ବେପାରୀ ବି ବେଶୀ ନାହାନ୍ତି। ବାଇଗଣ 40, କୋବି 20, ମୂଳା କେତେ? ମୂଳା 10 ଟଙ୍କା। ଭଲ ସବୁ ବା।
ଭଲ କର।
ହଁ, ଗୟା ହାଇଲାଇଟ୍ ବା, ଖାଇବାକୁ ପାଉନାହାନ୍ତି। ମୂଳା ଦି ବିଡ଼ା ଖଣ୍ଡେ ଦିଅ ଧନ। ମୂଳା ରଖ। ଏଇ ହଁ, ବ୍ୟାଗରେ ପୁରା। ହଁ, ଆଉ ଗୋଟେ ବିଡ଼ା ଦେଇଦିଅ, ତିନି ବିଡ଼ା ଦେଇଦିଅ। ହଁ, ଧନ ଲିଟିଲ ଆସିଛନ୍ତି।
ଆଉ ଚିହ୍ନିଛ? ସବୁବେଳେ ଦେଖା ହଉଛି। ହଉ, କ'ଣ କିଣିଲନି ନା ତମ କିଣା ହବ? ହଉ, ପାଗ ତ ବଢ଼ିଆ ପାଗ। ଆଉ ଭାଇ, ବାଇଗଣ କିଲେ ଖଣ୍ଡେ ଦିଅ। ଏଇ ଯୋଉ ଥଣ୍ଡା ପାଗ, କାକୁଡ଼ି ଆଉ ଛୁଆଙ୍କର ନାକରୁ ବୋହୁଛି। ସେପଟେ ଦେଖା। ଏଇ ହଁ ନା, ବିନ୍ସ କେତେ? ବିନ୍ସ କିଲେ ବିନ୍ସ ଦିଅ। 50 ଚାଲିଛି ବିନ୍ସ। ଆଉ ବିନ୍ସ ରେଟ୍ଟା ସେୟା ରହୁଛି, 50, 60, 40 ଏମିତି ବଜାରରେ ରହୁଛି, ମାର୍କେଟ ଦେଖିକରି। ଆଉ ସମସ୍ତେ ପରିବା କିଣୁଛନ୍ତି ଏ ଶୀତ ପାଗ ହେଲେ ମଧ୍ୟ। ଜେଜ, କ'ଣ କିଣା ହେଇନି କି?
କିଣି, ଖାଲି ଟମାଟର କିଲେ କିଣିଛି, ନହେଲେ ଆଉ କିଛି କିଣି।
ହଉ, ଦେଖିକିରି କ'ଣ କିଣ। ଆଉ ପାଗ ତ ଏମିତିଆ ପୁରା ଥଣ୍ଡା। ଆଉ ବହୁ ଦିନ ପରେ ମୁଁ ହାଟ ଦେଖୁଛି, ବହୁତ ବେପାରୀ ଭାଇ ଆସିନାହାନ୍ତି। ହାଟ ଯେମିତି ଆଜି ପୁରା ଖାଁ ଖାଁ। ଏପଟରେ ସବୁ ମାଟି ହାଣ୍ଡି ହରିକା ପଡ଼େ, ଏପଟେ କୋଳଥ ହରିକା ସବୁ ବିକ୍ରି ହୁଏ, ଚାଉଳ, କୋଳଥ, ଡାଲି। ସେ ବି ଆସିନାହାନ୍ତି ଏଇ ଯେଉଁ ପାଗରେ। ଫୁଲ 20, ଫୁଲ 20, ଫୁଲ 20। କୋବି ଗୋଟାକ 10 ଟଙ୍କା। ଇଏ 10 ଟଙ୍କା ଲେଖା ଗୋଟେ କୋବି, ବସ୍ତା ବସ୍ତା ପୁରା ଗଦା ହେଇଛି। ଆଉ ବନ୍ଧାକୋବି ହାଟରେ କମ୍ ଅଛି, ଫୁଲ ଆଜି ଭର୍ତ୍ତି ହେଇଛି। ବନ୍ଧା ବୁଝିଲୁ ବା କେତେ ଲେଖା କ'ଣ? କାଦୁଅ ଗୋଡ଼। ବନ୍ଧା କେତେ ଲେଖା ଭାଇ? ଦିଅ ଗୋଟେ ଦେଲ। ଏ 30? ହଉ, ଦିଅ। 30, 20। ଗଇଆ କିଣା ହେଉଛି। ଗଇଆ କାକୁଡ଼ି ପାଖରେ ଠିଆ ହେଇଛନ୍ତି। କ'ଣ ସଇଲାଣି? ରସୁଣ, ଆଳୁ, ପିଆଜ। ବେପାରୀ ଆଜି ବେଶୀ ଆସିନାହାନ୍ତି, କାଁ ଭାଁ ବେପାରୀ ଆସିଛନ୍ତି ଏମିତି ପାଗକୁ ଦେଖି। ଆଜି ବି ଆକାଶ ଏମିତି ମେଘାଚ୍ଛନ୍ନ ଅଛି। ଚଢ଼େଇ ଫଡ଼େଇ ଗୁଡ଼ା କେତେ ଉଡ଼ୁଛନ୍ତି ଦେଖିଲେ। ଭାଇ, ଗାଜର କେତେ ବା? ଗାଜର 60 ଟଙ୍କା କିଲୋ। ଶିମ୍ବ କେତେ ଲେଖା? ଶିମ୍ବ 40 ଆଙ୍କର। ଲିଟିଲ ଧନ, ଟମାଟୋ ବାଛ। ଟମାଟୋ 30 ଟଙ୍କା କିଲୋ। ରବାଇ ହସ କି ମୁର୍କି ହସ। ବ୍ୟାଗ ଫୁଲ କୋବି ବୋଧେ 2ଟା ଖଣ୍ଡେ ପଶିଛି। ଆଉ କୋବି ହାଟରେ କୋବି 10, 20, 30, ହରେକ ମାଲ ସାଇଜ ନେଇ। ଦିଅ, ଏଥିରେ ପୁରେଇ ଦିଅ। ରବାଇ, ବ୍ରେଡ୍ ଚପ୍ ଅଛି? ଆଉ ଦିଅ ପିଲାଙ୍କୁ ଗୋଟେ ଗୋଟେ ଦେଲ ବ୍ରେଡ୍ ଚପ୍ ଖାଲି ବା। ହଁ, ଛଣା ହେଉଛି କ'ଣ ବରା? ଆଉ ଗୀତ ଫିତ ଗାଉନା? ସମୟ ହଉନି ଗୀତ ଗାଇବାକୁ? ଆଉ କ'ଣ ବ୍ୟବସାୟ ଲୋକ, ଆଉ ସମୟ କେତେବେଳେ ମିଳିବ ତମକୁ? ହଁ, କିନ୍ତୁ ବରା ଛାଣୁ ଛାଣୁ ଦିନ ଯାଉଛି, ଟାଇମ୍ ପଳେଇ ଯାଉଛି। ହଉ, ମନେ ପକେଇ ଦଉଛ। ଜଳଖିଆ ଦୋକାନ ଆଜି କମ୍ ଖୋଲା ହେଇଯିବା, ଏ ଯୋଉ ପାଗ ଦେଖି କେହି ଆସିନାହାନ୍ତି ଲୋକ। ଥଣ୍ଡା ଥଣ୍ଡା। ହଁ, ମଝିରେ ମଝିରେ ଯୋଉ ଝିପି ଝିପି ବର୍ଷା ହେଇଯାଉଛି। ହଁ।
ଧୈର୍ଯ୍ୟ ଧରିକି ଆସିବେ। ସହଜେ ହାଟ ବାରି ଅଧିକା ଲୋକ ହବା କଥା। ଦେଖିଲା ବେଳକୁ ଗୋଟା କେହି ବିଲେଇ।
ଗୋଟେ କି ଆଜି ହାଟରେ ବି ବେପାରୀ ନାହାନ୍ତି ମୁଁ ଅଛି।
କୋଉଠି ନାହାନ୍ତି ଲୋକ।
ଆଳୁ ବେପାରୀ ଯୋଉ ଆସନ୍ତି, ଆଳୁ ବେପାରୀ ଆଜି ଟୋଟାଲ ନାହାନ୍ତି।
ଆଉ ଇଏ ପନିପରିବା କଥା ଛାଡ଼। ସେ ତ ପାଣି ପଚିବ, ପଚିଯିବ, ଇଏ କରେ ଚାଷୀ ଆଉ କେତେ ତଥାପି ଆଇଛନ୍ତି, ମୋଟା ହେଇକି ଆଇଛନ୍ତି କେତେ ଜଣ ଆମର।
ସେପଟେ ବସ, ଯା ବସିକିରି ଖା। ସେ ଚେୟାରରେ ବସିଯାଅ, ଥଣ୍ଡା ପାଗ, ସେଇଠି ବସ। ଭାଇ ଭଉଣୀ ସେଇଠି ବସ, ପାଖରେ ବ, ତା ପାଖରେ ବ। ତା କ'ଣ ପିଆଜ ଫିଆଜ ଦିଆହେଇଛି? ହଉ। ବରା, ତମ ବରା କେତେ ଲେଖା କ'ଣ?
ଆମର ଭାଇ 2 ଟଙ୍କା ଲେଖା।
2 ଟଙ୍କା, 2 ଟଙ୍କିଆ ବରା। ପୁଅ ସାହାଯ୍ୟ କରୁଛି ଆଉ।
ହଁ, ସେ ତାର ପାଠ ପଢୁଛି, ଘଣ୍ଟା 2 ଘଣ୍ଟା ଆସିବ।
ଚାଳିଆ ଘରରୁ ବର୍ତ୍ତମାନ କୋଠା ଘରେ ତମର ପରିବର୍ତ୍ତନ ହେଲାଣି, ଡେଭଲପ ହେଉଛି ଆସ୍ତେ ଆସ୍ତେ ଆଉ।
ହଉଛି ଆଉ।
ସୋମନାଥ ଚାଲିଛି ବେପାର, ଆର ଗ୍ରିଲ୍ ବେପାର।
ହଁ, ସେ ଗ୍ରିଲ୍ ବେପାର ବର୍ଷା ହଉ କି ଝଡ଼ ହଉ ତାଙ୍କର ଚାଲିବ। ଏହା ଲାଇନକୁ ନେଇ ଗ୍ରିଲ୍ ବେପାର ନିର୍ଭର।
ଲାଇନ ନଥିଲେ ବନ୍ଦ।
ଲାଇନ୍ ନଥିଲେ ୱେଲ୍ଡିଂ କେମିତି ମରା ହେବ? ହଁ।
ଇଏ ବର୍ଷା ପରେ ଲାଇନ ତ ଦେଖ ହଉଛି।
ଆଉ କ'ଣ ଖାଇବ? ଆଁ, ହେଇଯିବ ଗୋଟାଏ। ହଉ, 5 ଟଙ୍କା ଲେଖା ବ୍ରେଡ୍ ଚପ୍, 5 ଟଙ୍କା ନା କେତେ? 10 ଟଙ୍କା। ହଉ ସାର୍, ଭଲ ସବୁ? ପାଗ ତ ବଢ଼ିଆ। ଆଉ ଚା ଟିକେ ପିଅ, ଚା ଏଇ ଗରମ ହେଉଛି ସେପଟରେ।
ନା ଆଜ୍ଞା, ପିଆ।
ଏ ପାଗରେ ଚା ଟିକେ ଦରକାର। ଧନଞ୍ଜୟ, ପିଆ ହଉ ଚା, ଗରମ ଚା।
ଆଜି ପାଗ ତ ବଢିଆ ହେଇଛି, ମାନେ ଏ ଯୋଉ ପାଗ ଓ।
ଓହୋ, କି ପାଗ!
ଏ ପାଗକୁ ଏ ଚା, ତାପରେ ଏ ଯୋଉ ଆମର ହେଇଛି ଯୋଉ ପକୁଡ଼ି ବରା ଓ।
ଛୁଆ ଭାଇ ଚାଟା କରିଛନ୍ତି କିନ୍ତୁ ମସ୍ତ।
ଯାହା ହଉ, ବଢିଆ ବଢିଆ ବଢିଆ।
ସାଙ୍ଗମାନେ, ଆଜିର ଅଧ୍ୟାୟଟି ଏମିତି ଥିଲା। ଧାନ ବିଲରେ ପାଣି, ଧାନ ନଷ୍ଟ, ତା ସହିତ ହାଟ ବଜାର ଏବଂ ଜଳଖିଆ ଖିଆ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ, ଶୁଭରାତ୍ରି। ଆପଣମାନେ ଭଲରେ ରୁହନ୍ତୁ।